ସେପଟେ ବାଲେଶ୍ବର ଜିଲ୍ଲା ଜଳେଶ୍ବର ରାସ୍ତାରେ ଯୁବକଙ୍କୁ ଚାପିଦେଲା ଅଜଣା ଗାଡ଼ି। ଗତକାଲି ବିଳମ୍ବିତ ରାତ୍ରିରେ ଚନ୍ଦନେଶ୍ୱର ତଳସାରୀ ରାସ୍ତା ବିନ୍ଧାପଦ୍ମପୁରରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ସ୍ଥାନୀୟ ବରବରା ଗାଁର ହେଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ତଳସାରୀ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛି। ଏହା ଦୁର୍ଘଟଣା ନା ଯୋଜନାବଦ୍ଧ ହତ୍ୟା, ସେ ନେଇ ଛାନଭିନ କରୁଛି ପୋଲିସ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଯୋଡ଼ିଛନ୍ତି। ଅଜିତ, ଯେହେତୁ ସେହି ଗାଁର ହିଁ ଯୁବକ, ଅର୍ଥାତ୍ ସ୍ଥାନୀୟ ଯୁବକ, ଲୋକାଲ ଯୁବକ, ତେଣୁ କିଭଳି ଭାବରେ ଏ ଘଟଣା ଘଟିଲା ସେ ନେଇ କୌଣସି ସବିଶେଷ ତଥ୍ୟ ମିଳିପାରୁଛି? ପୋଲିସର ପ୍ରତିକ୍ରିୟା କଣ ଆସୁଛି ଏ ବାବଦରେ?
ଦେଖନ୍ତୁ, କହିବାକୁ ଗଲେ ଗତକାଲି ବିଳମ୍ବିତ ରାତିରେ ଚନ୍ଦନେଶ୍ୱର ତାଳସାରୀ ରାସ୍ତାରେ ଥିବା ଯୋଉ ବିନ୍ଧାପଦ୍ମପୁର ଅଛି, ସେଠାରେ ଗୋଟେ ଅଜଣା ଗାଡି ଧକ୍କାରେ ଯୁବକର ମୃତ୍ୟୁ ହୋଇଛି। କାରଣ ସ୍ଥାନୀୟ ଲୋକ ଯେତେବେଳେ ସକାଳେ ଦେଖିଲେ ଯେ ଯୁବକ ଜଣକ ପୁରା ତା ମୁଣ୍ଡ ଉପରେ କୌଣସି ବଡ ଗାଡି ଚାପି ଦେଇଥିବା ଯାହା ସୂଚନା ମିଳିଛି। କିନ୍ତୁ ଏହା ହତ୍ୟା ନା ଦୁର୍ଘଟଣା, ଏହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ଘଟଣାସ୍ଥଳରେ ତାଳସାରୀ ମେରାଇନ ପୋଲିସ ତଦନ୍ତ ଜାରି ରଖିଛି। ଆମେ ଯେତେବେଳେ ମେରାଇନ ପୋଲିସ ସହିତ ଯୋଗାଯୋଗ କରିଥିଲୁ, ଯେହେତୁ ସେ କହିଲେ ଆମେ ତଦନ୍ତ ଜାରି ରଖିଛୁ, ଯେ ଆମେ ପ୍ରଥମେ ଚେଷ୍ଟା କରୁଛୁ କୋଉ ଗାଡି ଧକ୍କାରେ ଯୁବକର ମୃତ୍ୟୁ ହେଲା ଏବଂ କାହିଁକି ହେଲା ନା ହତ୍ୟା କରାଗଲା, ଏହାର ତଦନ୍ତ ଜାରି ରହିଛି। ତଦନ୍ତ ପରେ ସେ ସଠିକ ତଥ୍ୟ ଜଣାପଡିବ ବୋଲି ଆମକୁ ଯାହା ସୂଚନା ଦେଇଛନ୍ତି। ଏବଂ ସେ ସ୍ଥାନୀୟ ଲୋକ, ସେ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡିଛି, ବରବରିଆ ଗାଁର କି ବୋଲି ଜଣାପଡୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କିଛି କରିନାହିଁ ଯେ ପୋଷ୍ଟମର୍ଟମ ପରେ ଏହା ହତ୍ୟା ନା ଆତ୍ମହତ୍ୟା ଜଣାପଡିବ ଏବଂ ପୋଲିସ ମଧ୍ୟ ସେ ଗାଡିଟିକୁ ଖୋଜୁଛି ଯେଉଁ ଗାଡି ଧକ୍କାରେ ସେ ଯୁବକର ମୃତ୍ୟୁ ଘଟିଛି।
ତେବେ ଅଜିତ, ଯେଉଁ ଯୁବକଙ୍କର ବର୍ତ୍ତମାନ ସ୍ଥଳରେ ମୃତ୍ୟୁ ଘଟିଛି, ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି? ସେ ସେମିତି କୌଣସି ପ୍ରତିକ୍ରିୟା ଦେଉଛନ୍ତି କି ଯେ ତାଙ୍କ ପୁଅ ସହିତ ବା ସେହି ଯୁବକ ସହିତ କୌଣସି ବ୍ୟକ୍ତିଙ୍କର ଶତ୍ରୁତା ଥିଲା, ଯେ କେଉଁ କାରଣ ପାଇଁ ଇଏ ସନ୍ଦେହ କରାଯାଉଛି ଯେ ହତ୍ୟା ବୋଲି?
ଦେଖନ୍ତୁ, ତାଙ୍କ ପରିବାର ଲୋକ ସହିତ କୌଣସି ପ୍ରକାର ଆମେ ଯୋଗାଯୋଗ କରିପାରୁନାହୁଁ, କାରଣ ବର୍ତ୍ତମାନ ସୁଦ୍ଧା ଯେହେତୁ ଆଇଡେଣ୍ଟିଫାଇ ହେଇନାହିଁ। ସେମାନେ କହୁଛନ୍ତି ଯେ ଏ ବରବରିଆ ଗ୍ରାମର ବୋଲି। ବର୍ତ୍ତମାନ ସୁଦ୍ଧା ଲୋକଙ୍କର ଭିଡ ଜମିଛି ଏବଂ ସେମାନେ ମଧ୍ୟ ଆଇଡେଣ୍ଟିଫାଇ କରୁଛନ୍ତି ଏବଂ ଆଇଡେଣ୍ଟିଫାଇ କରି ସାରିଲା ପରେ ସେମାନେ କହିପାରିବେ ସତ୍ୟାସତ୍ୟ କଣ ରହିଛି। ସେଥିପାଇଁ ପୋଲିସ ମଧ୍ୟ ବର୍ତ୍ତମାନ ଚୁପ୍ ରହିଛି। କହିଲେ ତଦନ୍ତ ପରେ ସେ ସଠିକ ତଥ୍ୟ ଜଣାପଡିବ ଏବଂ ତା ପରିବାର ଲୋକ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନାହିଁ। ସେମାନଙ୍କ ପରିବାରକୁ ଯାହା ଆମକୁ ପୋଲିସ ଖବର ଦଉଥିଲେ ଯେ ତାଙ୍କୁ ଆଇଡେଣ୍ଟିଫାଇ ପାଇଁ।
ତାଙ୍କ ପରିବାର ସହିତ ଯୋଗାଯୋଗ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଏ ବାବଦରେ ପୋଲିସ ବି କଣ କହୁଛି ତାପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.